କଣ ହବ ଆମେ ଜାଣିଛୁ କି? ମାନେ ଆମକୁ ତ ଡକେଇଥିଲେ 13 ତାରିଖରେ ଆସିବା ପାଇଁ, ଆଉ 13ରେ ତ ଆସିଛୁ। ଏବେ କଣ ହବ ଦେଖାଯିବ। ଆଉ କଣ ଝିଅ ପିଲାକୁ ନ୍ୟାୟ ମିଳୁଛି ମହିଳା କମିଶନର ପାଖରେ, ସେଇଟା ଅପେକ୍ଷାରେ ଆମେ ଅଛୁ। ଆଉ ମହିଳା କମିଶନର ଏତେ ବଡ଼ ନାଁ, ଆଉ ଝିଅମାନଙ୍କୁ କେମିତି ନ୍ୟାୟ ମିଳୁଛି ସେଥିପାଇଁ ବୋଲି ଆଜି ଆସିଛୁ। ଆଉ ଯାହାହେଲେ ଦୀପିକା ପାଇଁ ଦିନେଶ ଆସିବ, ଦିନେଶ ଆସିଲେ କଣ କହୁଛି କଣ ନାହିଁ ତାହା ଦେଖାଯିବ। ଆଉ କଣ ଦାବି? ମାନେ ସେ ଦିନେଶ ଆସିଲେ ଦୀପିକାର ତାର ମାନେ ହକ୍, ତା ପିଲାର ମାନେ ଆଜ୍ଞା ଗୋଟେ ଆଧାର କାର୍ଡ ହବ, ଗୋଟେ ସ୍କୁଲରେ ଜଏନ୍ କରିବ, ସେ କଣ କରିବ? ତାକୁ ସେ ନ୍ୟାୟ ପାଇଁ ସେ ଜଗିଛି, ଆଉ ନ୍ୟାୟ ତାକୁ ଦରକାର, ଆଉ ନ୍ୟାୟଟା ପାଇଁ ବୋଲି ଅପେକ୍ଷା କରୁଛୁ। ଆଜି ଏଇଠି 13 ତାରିଖରେ ଡକେଇଛନ୍ତି, ଆସିଛୁ। ଆସିଲେ କଣ ନ୍ୟାୟ ମିଳୁଛି ଦେଖିବା, ତାପରେ ଆପଣମାନଙ୍କୁ କହିବୁନୁ। ମହିଳା କମିଶନର ପାଖକୁ ତ ଆଜି ଆସିଛୁ, ବଡ଼ ଖୁସିରେ ଦୀପିକାକୁ ଧରିକିରି ଆସିଛୁ। କଣ ନ୍ୟାୟ ମିଳୁଛି ଦେଖିବା।